ହାଇ ଫ୍ରେଣ୍ଡସ୍, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପା ମିଟୁ ବ୍ଲଗ୍ସକୁ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। 9ଟା ବାଜିଗଲାଣି, ସ୍ୱାମୀ ଶୋଇଛନ୍ତି, ଉଠୁନାହାନ୍ତି। 11ଟା ବେଳକୁ ଡ୍ୟୁଟି ଯିବେ। ଆମେ ଯାଉ, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଅଲରେଡ଼ି ବସେଇ ସାରିଲିଣି। ଗ୍ୟାସ୍ର ହେବନି, ଚୁଲିର, କେତେବେଳେ ଗ୍ୟାସ୍ର କେତେବେଳେ ଚୁଲିରେ। ଏଟା ଚୁଲି। ଅଲରେଡ଼ି ପିତା ଶାଗ ଚଡ଼ଚଡ଼ା ବସେଇଛି। କାହାକୁ ପିତା ଶାଗ ଚଡ଼ଚଡ଼ା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଭାତ ବସେଇବା। ଗ୍ୟାସର ଭାତ ବସିବ, ଚୁଲିର ତରକାରୀ ସବୁ ରାନ୍ଧିଦେବା। ଶୀଘ୍ର ଶୀଘ୍ର ରେଡ଼ି ହେଇଯିବ। ଅଲରେଡ଼ି ପିତା ଶାଗ ଚଡ଼ଚଡ଼ା ହେଇଗଲାଣି, ଏବେ କାଢ଼ିଦେବା। ଶାଗ ସିଝିଗଲାଣି। ଲଙ୍କା ତେଲ ଦେଇ, ଲଙ୍କା ତେଲ ରସୁଣ ଦେଇ ଉଜାଡ଼ିଦେବା। ଲୁଗା ଛାତ ଉପରେ ଶୁଖେଇ ଦେଇ ଆସିବା। ଭାତ ଫୁଟୁଛି, ଶାଗ ବସେଇଛି। ଭାତ ହେଇଗଲାଣି, ଭାତକୁ ଏଇ ଛାଙ୍କିଦେବା। ପାଣି ଦେଲେ ଶୀଘ୍ର ସିଝିଯିବ। ପାଣି ଦେଲେ ଶୀଘ୍ର ସିଝି। ତାଙ୍କର ଖାଇଦେବା। ଚାଲ ବାଢ଼ିବା, ଶାଗ ବାଢ଼ିବା। ବାଢ଼ି ସାରିଲିଣି ପିତା ଶାଗ ଚଡ଼ଚଡ଼ା ଆଉ ବାଇଗଣ ଭଜା ଆଉ ଭାତ। ଆସ ଖାଇଦେବା। ସ୍ୱାମୀ ରେଡ଼ି ହେଉଛନ୍ତି, ଡାକିବା। ଏଠି ଭାତଟା ଭାତ ବସେଇଦେବା। ଝୋଳ ଫୁଲକୋବି ଆଳୁ ଝୋଳ ଏଇଠି ବସିଲା। ଆସ ଖାଇବା, ଆସ। ହଁ, ହେଇଗଲାଣି, ବସ ଖାଇବା।
କିସ ହେଇଛି ଖାଇବାରେ ଆଜି?
ଖାଇବାରେ
ଫୁଲକୋବି ଆଳୁ ଝୋଳ, ଶାଗ, ବାଇଗଣ ଭଜା, ପିତା ଶାଗ ଚଡ଼ଚଡ଼ା। ବଢ଼ିଆ ଖାଦ୍ୟ ହେଇଛି, ମୋ ପୁରା ପ୍ରିୟ ଖାଦ୍ୟ। ଦେଖିବା ଫୁଲକୋବି ଗୋଟେ ଖାଇବା ଦେଖିବା। ବଢ଼ିଆ ଟେଷ୍ଟ, ମଜା ଆସିବ। ବଢ଼ିଆ ଟେଷ୍ଟ। ଚାଙ୍ଗା।
ଫାଇନାଲି ସେ ଖାଉଛନ୍ତି ପିତା ଶାଗ ଚଡ଼ଚଡ଼ା, ଶାଗ ଖରଡ଼ା, ବାଇଗଣ ଭଜା, ଫୁଲକୋବି ଆଳୁ ଝୋଳ ଖାଉଛନ୍ତି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ
ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୂଲ୍ୟବାନ। ତ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।